ଆସ କାଇରା, ତମ ସାଥିରେ ଆଜି ମୋର କଥା ଅଛି।
କ'ଣ ହେଇଛି ଅନୁରାଗ? କି କଥା ଅଛି?
ସତ କୁହ, ସେ ଫଟୋ ତମକୁ କିଏ ପଠେଇଥିଲା? କୁହ କାଇରା, କୁହ, ସେ ଫଟୋ ତମକୁ କିଏ ପଠେଇଥିଲା ଯାହାକୁ ଦେଖି ମୁଁ ଆରାଧ୍ୟାଙ୍କୁ ସନ୍ଦେହ କଲି, ତାଙ୍କ ମନରେ କଷ୍ଟ ହେଲା ପରିକା ମୁଁ ବିହେଭ୍ କଲି? କୁହ କାଇରା, କୁହ, ସେ ଫଟୋ ଯିଏ ପଠେଇଥିଲା ତା ନାଁ କ'ଣ?
ସେ ଫଟୋ ଗୋଟେ ଅଜଣା ନମ୍ବରରୁ ଆସିଥିଲା ଅନୁରାଗ, ମୁଁ ବି ଜାଣିନି ସେ କିଏ।
କୋଉ ଫଟୋ ବିଷୟରେ କଥା ହଉଛ? କିଛି ଦିନ ହବ ଅନୁରାଗ ମୋ ସହିତ ଠିକ୍ସେ କଥା ହଉନଥିଲେ କାୟରା, ମୋତେ ଆଭଏଡ଼ କରୁଥିଲେ। ମୁଁ ବହୁତ ଜାଣିବାକୁ ଚେଷ୍ଟା କରୁଥିଲି ସେ କାରଣଟା କ'ଣ। ଏବେ ତମମାନଙ୍କ କଥା ଶୁଣି ଲାଗିଲା ସିଏ କିଛି ଫଟୋ ଦେଖି ମୋତେ ଡାଉଟ୍ କରୁଥିଲେ। ସେ ଫଟୋଟା ମୁଁ ଦେଖିବାକୁ ଚାହେଁ। ମୋ କଥା ଶୁଣିଲ ନା କାୟରା? ମୁଁ ସେ ଫଟୋ ଦେଖିବାକୁ ଚାହେଁ। ୱାହ ଅନୁରାଗ, ୱାହ! ମୋ ଭଲ ପାଇବାର ତମେ ଏଇଆ ପ୍ରମାଣ ଦେଲ। ମତେ ପୁଣି ତମେ ସନ୍ଦେହ କଲ। ମତେ, ଯାହା ସହିତ ସାରା ଜୀବନ କାଟିବ ବୋଲି ଶପଥ କରିଥିଲ, ତା ଉପରୁ ତମ ବିଶ୍ୱାସ ହରେଇଦେଲ। କେମିତି ଅନୁରାଗ, କେମିତି ତମେ ମତେ ସନ୍ଦେହ କରିପାରିଲ?
ଆରାଧ୍ୟା, ଆକ୍ଚୁଆଲି।
ବାସ୍, ଆଉ କିଛି ବି କହିବା ଦରକାର ନାହିଁ। ବୁଝିଗଲି, ମୁଁ ସବୁ ବୁଝିଗଲି।
ରୁହ ଆରାଧ୍ୟା, ଟିକେ ଶୁଣ।
ମତେ ଡିଷ୍ଟର୍ବ କରନି ଅନୁରାଗ, ମତେ ଏକା ଛାଡ଼ିଦିଅ ପ୍ଲିଜ୍।
ଆରାଧ୍ୟାଙ୍କୁ କିଛି ସମୟ ପାଇଁ ଏକା ଛାଡ଼ିଦିଅ ଅନୁରାଗ, ଆମେ କଥା ହେଇ ଏସବୁର ସଲ୍ୟୁସନ୍ ବାହାର କରିବା।
ଓ ଗଡ୍, ମୁଁ ଏ କ'ଣ କରିଥିଲି?
ଆରାଧ୍ୟା ଦି, ପ୍ଲିଜ କାନ୍ଦନି। ବେଳେ ବେଳେ ଏମିତି ହେଇଯାଏ, ତାକୁ ଧରି ବସିଲେ ବି ହବନି।
ପ୍ଲିଜ୍ କାନ୍ଦନି ଆଉ ତାଙ୍କୁ ଭୁଲ ବୁଝନି। ସେ ଫଟୋ ଦେଖି କିଛି ସମୟ ପାଇଁ ସେ ତମକୁ ଭୁଲ ବୁଝିଥିଲେ। ତାର କାରଣ ହେଲା ସେ ତମକୁ ବହୁତ ଭଲ ପାଆନ୍ତି। ସେ କେବେ ବି ତମଠୁ ଅଲଗା ହେବାକୁ ଚାହାନ୍ତିନି। ସେ ଚାହାନ୍ତି ତମେ ଭଲରେ ରୁହ, ଖୁସିରେ ରୁହ ଆଉ କେବଳ ତାଙ୍କରି ହେଇକି ରୁହ।
ଅନୁରାଗ, ପିଇଦେ।
ନାଇଁ, ମୁଁ ପିଇବିନି।
କମନ୍ ଅନୁରାଗ, ଆଜି ହୋଲି, ଆଉ ହୋଲିରେ ପଣା ତ ପିଅନ୍ତି। ନିଅ, ଟିକେ ପିଇଦିଅ। କିଏ ଜାଣେ, ଆକୁ ପିଇଲା ପରେ ହୁଏତ ତମ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯିବ। ପ୍ଲିଜ୍ ଅନୁରାଗ, ଏଇଟା ପିଇଦିଅ।
ପ୍ଲିଜ୍ ଏବେ ଟିକେ ହସିଦିଅ। ଯାହା ହେଇଗଲା ଭୁଲିଯାଅ ଆଉ ସବୁ କିଛି ନୂଆ ଭାବରେ ଆରମ୍ଭ କର।
ହଁ ଦି, ଆଗ ଯାଇକି ମୋ ଭାଇର କାନ ଧରିବୁ, ଭଲସେ ଗାଳି ଦବୁ, ତାପରେ ତାକୁ ତୁ ଶପଥ କରେଇବୁ ଯେମିତିକି ସେ ତତେ ଆଉ କେବେ ବି ଡାଉଟ୍ ନ କରେ। ତାପରେ ତୁ ତୋର ମନର ଯେତିକ ବି ଭଲ ପାଇବା ତାକୁ ତୁ ଦବୁ।
କମନ୍ ଅନୁରାଗ, ଏଇଟା ପିଇଦିଅ। ଆଜିର ଦିନକୁ ଆମେ ସମସ୍ତେ ମିଶି ବହୁତ ଭଲ ଭାବେ ସେଲିବ୍ରେଟ୍ କରିବା।
କ'ଣ ହେଲା ଆରାଧ୍ୟା, କାହାକୁ ଖୋଜୁଛ ନା କ'ଣ?
ଅନୁରାଗଙ୍କୁ କୋଉଠି ବି ଦେଖୁନି। ସେ କୋଉଠି ଅଛନ୍ତି ଜାଣିଛ କି?
ମୁଁ କାଇରା ସାଙ୍ଗରେ ତା ରୁମ୍ ଆଡ଼କୁ ଯିବାର ଦେଖିଥିଲି, ହେଲେ ଏବେ ସେ କୋଉଠି ଅଛି ମୁଁ କହିପାରିବିନି।
Okay, thanks. Anurag କୋଉଠି ଥିବେ? ଅନୁରାଗ, ଅନୁରାଗ, କାଇରା, କାଇରା, କେହି ତ ଶୁଣୁନାହାନ୍ତି। ତାହେଲେ ଅନୁରାଗ ଆଉ କାଇରା ଗଲେ କୁଆଡ଼େ?
ଅନୁରାଗ ବୋଧେ ରୁମ୍ରେ ନାହାନ୍ତି, ଅନ୍ୟ କୁଆଡ଼େ ଯାଇଛନ୍ତି।
ମୁଣ୍ଡଟା କେମିତି ଭାରି ଭାରି ଲାଗୁଛି, ଯେମିତିକି ମୋ ମୁଣ୍ଡ ଉପରେ ପଥର ଲଦି ଦେଇଛି। ଆରାଧ୍ୟା, ଆରାଧ୍ୟା କୁଆଡ଼େ ଗଲେ? ମୋତେ ତାଙ୍କୁ ଦେଖା କରିବାର ଅଛି। ମୁଁ ତାଙ୍କ ମନରେ ବହୁତ କଷ୍ଟ ଦେଇଛି। ମୋତେ ମୋ ଭୁଲକୁ ସୁଧାରିବାକୁ ହବ। What's wrong? ମୋତେ ଏମିତି ଲାଗିବାର କାରଣ କ'ଣ?
ଏ ମଧୁ କୁଆଡ଼େ ଗଲେ କେଜାଣି? ଯାହା ବି ହଉ, ଆଜି ମୋ ମନ କଥା ମଧୁଙ୍କୁ ଯେମିତି ହେଲେ ବି କହିବି।
ସାଙ୍ଗରେ ମୋର ଗୋଟେ ଜରୁରୀ କଥା ଅଛି। ବାଃ, ତମର ଏ ହସ ମୋତେ ପାଗଳ କରିଦେଇଛି। ଯୋଉଦିନଠୁ ମୁଁ ତମକୁ ପ୍ରଥମେ ଦେଖିଲି, ସେଇଦିନଠୁ କେବଳ ତମକୁ ହିଁ ଝୁରି ହେଉଛି। ଯୁଆଡ଼େ ଚାହୁଁଛି ଖାଲି ତମ ମୁହଁ ଦିଶୁଛି। ଅନେକ ଥର ମୁଁ ତମକୁ ମୋ ମନ କଥା କହିବାକୁ ଚାହିଁଛି, ହେଲେ କାହିଁକି କେଜାଣି ମୁଁ କେବେ କହିପାରିନି। ସେଥିପାଇଁ ଅନେକ ଥର ତମକୁ ମୁଁ ମୋ ମନ କଥା କହିବାକୁ ଚାହିଁଛି, କିନ୍ତୁ କାହିଁକି କେଜାଣି ମୁଁ କହିପାରିନି। ଜୀବନରେ ପ୍ରଥମ ଥର, ପ୍ରଥମ ଥର, ବୁଝିଲ ମଧୁ, ଫାର୍ଷ୍ଟ ଟାଇମ୍ ହାର୍ଟ ଦେଇ, ମାନେ ଫାର୍ଷ୍ଟ ଟାଇମ୍ ହୃଦୟ ଦେଇ ଜଣକୁ ଭଲ ପାଇଛି। ଆଉ ସେ କିଏ ଜାଣିଛ? ତମେ, ତମେ, ୟେସ୍, ତମେ। ମୁଁ ମିଛ କହୁନି, ସତ କହୁଛି, ସତ।
ଶ୍ରୁତି, ଶ୍ରୁତି, ଶ୍ରୁତି,
ତମେ କଣ ମୁଁ ସତରେ ଜାଣିପାରୁନି ଆଦର୍ଶ। ନିଶାରେ ତମ ପାଦ ଟଳମଳ ହଉଛି। ଯଦି ନିଜକୁ କଣ୍ଟ୍ରୋଲ କରିପାରିବନି ତାହେଲେ ଏତେ ଭାଙ୍ଗ ପିଉଥିଲ କଣ ପାଇଁ? ଏବେ ହୋଶକୁ ଆସ ଆଉ ନିଜକୁ ସମ୍ଭାଳ।
ମତେ ସମ୍ଭାଳିବା ପାଇଁ ତମେ ଅଛ ନା, ମୁଁ କାହିଁକି ଟେନସନ ନେବି?
ୟାଙ୍କ ନିଶା ଏମିତି ଛାଡ଼ିବନି, ମତେ ହିଁ କିଛି ଗୋଟେ କରିବାକୁ ହବ।
ମୁଁ ନିଶାରେ କହୁନି, ହୋସରେ ଥାଇକି କହୁଛି। ମୁଁ ସତ କହୁଛି, ମତେ ଜମା ନିଶା ହେଇନି। ତମକୁ ଆଜି ଗୋଟେ କଥା କହିବାକୁ ଚାହୁଁଛି ଶ୍ରୁତି। ନିଶାରେ କହୁନି, ସେନ୍ସରେ ଥାଇକି କହୁଛି। ତମେ ହଉଛ ମୋ ଲାଇଫର ଫାର୍ଷ୍ଟ ଝିଅ ଯାହାକୁ ମୁଁ ବହୁତ ଭଲ ପାଇଛି, ନିଜଠୁ ବି ବହୁତ ବେଶୀ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।